ଯାଇଛି ଆଉ ପୂଜା ମାୟାପୁରରୁ ଆଉ ଏଇ ଫଟୋ ବି ଆଣିଥିଲି।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Back to my YouTube channel Dream Boy Prabhas. ଆଉ କଥା କ'ଣ କି, ମୁଁ 2 ଦିନ ହେଲା ଭିଡ଼ିଓ ଆକ୍ଚୁଆଲି ପୋଷ୍ଟ କରିପାରିନି। ମୋ ଦେହ ଟିକେ ଭଲ ନଥିଲା ଯେ କହୁଥିଲି, ସେଦିନ ମୁଣ୍ଡ ବିନ୍ଧୁଥିଲା ଆଉ ମୁଁ ଟିକେ ଖାଲି ଦେହ ଭଲ ନଥିଲା, ସେଥିପାଇଁ 2 ଦିନ ମୁଁ ଭିଡ଼ିଓ ଆକ୍ଚୁଆଲି ପୋଷ୍ଟ କରିପାରିନଥିଲି। ଆଉ ଆଜି ଆକ୍ଚୁଆଲି ଉଠି ପଡ଼ିଛି ସକାଳେ, ମୁଁ ଜଲ୍ଦି ଅଛି କ୍ଲାସ୍ ବି ଯାଇନି। ଆକ୍ଚୁଆଲି ବୋଉ ବାକା ଯାଇଛନ୍ତି ସବୁ ପୁରୀ, ଜଗନ୍ନାଥ ପାଖକୁ, ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି ପୁରୀ। ଆଉ ସେ ବାବା ବୋଉ ହେଇଛନ୍ତି କାଲି ରାତିରେ, ଆକ୍ଚୁଆଲି କାଲି ବସ୍ରେ ଗଲେ, ପୁରୀ ଗଲେ। ଆଉ ମୁଁ ସକାଳେ ଯେ ଉଠି ସାରିଲିଣି। ଆଉ ବାପା ବୋଉ ତ ଘରେ କେହି ନାହାନ୍ତି, ଏକଲା ସବୁ କାମ କରତେ ପଡ଼ିବ। ମୁଁ ସକାଳୁ ଉଠି ପାରୁନି। ମୋତେ ବଡ଼ ମାସ ଜଣେ ଡାକିଲେ, ସେ କହିଲେ ଛୁଆ ଫୁଲ ହେକା ତୋଳିବୁନି କି? ଆଉ ମୁଁ ଉଠି ସାରିଲିଣି ଫୁଲ ହେକା ତୋଳିବା ପାଇଁ। ଆଉ ଦେଖିପାରୁଥିବ ସେଇଠି ଟଗର ଗଛ ହେଇଛି ସେଇଠି। ଏଇଠି ଅଳ୍ପ ଦିଟା କେବଳ ଟଗର ଫୁଲ ତୋଳିଛି। ଏଇଠି ଅଳ୍ପ ଅଳ୍ପ ଟଗର ଫୁଲ ତୋଳିଛି। ଆଉ ଏଠି ମନ୍ଦାର ଫୁଲ ସବୁ ତୋଳି ନେଇଗଲେଣି ଜାଣିଛନ୍ତି। ଏଇଠି ମନ୍ଦାର ଫୁଲ ଆଉ ନାହିଁ, ଯାହା ହେଇଛି ତାହା ତୋଳି ନେବା। ମନ୍ଦାର ଫୁଲ ବେଶୀ କିଛି ନାହିଁ। ଆଉ ଚାଲନ୍ତୁ ଫୁଲଟା ଆକ୍ଚୁଆଲି ତୋଳିଦେବା। ଫୁଲ ତୋଳି ସାରିଲେ ତାପରେ ଘର ବିଷୟ ଆଗେ ଜାଣିବି। ମାନେ କେତେ କାମ ଆଜି, ଢେର କାମ। ମା ନାହାନ୍ତି ନା, ଆଉ କିଏ କରିବ? ଯାଇ ମୁଁ ଆକ୍ଚୁଆଲି ଫୁଲ ଏକା ତୋଳିଦେବି ନା, 7ଟା ହେଲାଣି, ଫୁଲ ଏକା ତୋଳି ଦେଖ।
A few moments later.
ମୁଁ ଏବେ ପୁରା ଗାଧେଇ ପାଧେଇକି ଆସିସାରିଲିଣି। ପୁରା ବ୍ରାହ୍ମଣ ଗେଟ ଦେଖୁଛ ତ, ପୁରା ପୁରୀ ପଣ୍ଡା। ଆଉ ମୁଁ ସେ କାମରେ ରହିଗଲି ନା, ସେଥିପାଇଁ ଆକ୍ଚୁଆଲି ମୁଁ ଭିଡ଼ିଓ ଆକ୍ଚୁଆଲି କରିପାରିଲିନି। ଆଉ ମୁଁ ଠାକୁର ଘର ବି ଆସିଗଲେଣି, ଦେଖିପାରୁଥିବ ଆମ ଠାକୁର ଘର। ଏଇ ଯେ ଦେଖୁଛ ନା ଏଇ ମୂର୍ତ୍ତିଟା, ଏଇ ମୂର୍ତ୍ତିଟା ଦେଖିପାରୁଛ ନା? ଏଇଟା ରାଧାକୃଷ୍ଣ ମୂର୍ତ୍ତିଟା। ଏଇଟା ମୁଁ ଯେଉଁ ଯାଇଥିଲି ଏଥର କୋଲକାତା, କୋଲକାତାରୁ ନେଇକି ଆସିଥିଲି ମାୟାପୁରରୁ। ଆଉ ଏଇ ଫଟୋ ବି ଆଣିଥିଲି ମାୟାପୁରରୁ। ଆଉ ଆମ ଜଗାକୁ ଦେଖ, ଜଗା, ଜୟ ଜଗନ୍ନାଥ। ମୋତେ ଆକ୍ଚୁଆଲି ଶ୍ରୀକୃଷ୍ଣ, ଜଗନ୍ନାଥ, ମୋତେ ସବୁ ଠାକୁର ଭଲ ଲାଗେ। ଆଉ ଘରେ ବି ସେ ଘର ଭାଇ ଥିଲେ, ଭାଇ ବି ସିଏ ଗୋଟେ କାମରେ ପଳେଇଗଲେଣି। ଆଉ ଜେଜେମା ସାଗର ସେ ଆକ୍ଚୁଆଲି ବସନ୍ତି, ତାଙ୍କ ପାଇଁ ପୁଣି ରୋଷେଇ ଏକା ଯାହାହେଲେ କରିବି, ରୋଷେଇ କରି ଖାଇଦେମି। ଖାଇଦେଇକି ଆଜି ଆକ୍ଚୁଆଲି ଯିବାର ଅଛି ମୋର ଆମ ଗାଁରେ ଯେ ପଞ୍ଚାୟତର ଆମର ପିଠା କାର୍ଯ୍ୟକ୍ରମ ସେଠି ହେଉଛି। ଆଉ ସେ ଡାକୁଛନ୍ତି ଜଣେ ଭାଇ ଯେ ସେଠିକି ଆସିବା, କାମ ଅଛି। ଆଉ ସେଠି ମୁଁ ଯିମି ଆକ୍ଚୁଆଲି। ରୋଷେଇବାସ ସାରି ଦେଇକି ପୁଣି ଡ୍ରେସ୍ ପତ୍ର, ପୁରା ବ୍ରାହ୍ମଣ ତ ଗେଟଅପ୍ ନେଇଛି ନା, ମୁଁ ଯିମି ପୁଣି ସେଠି ରୋଷେଇବାସ ସାରିମି, ରୋଷେଇବାସ ସାରିକି ପୂଜା ସାରିମି। କେତେ କାମ ରହିଲାଣି। ପୂଜା ସାରିମି। ଆକ୍ଚୁଆଲି ମୁଁ ଯାଉଛି ପୂଜା ସାରିଦେମି। ମୋ ଠାକୁର ଆକ୍ଚୁଆଲି ପୂଜା ସରିଗଲାଣି, ଦେଖିପାରୁଥିବ। ମୋ ଠାକୁର ପୁରା ପୂଜା ସାରିଦେଇଛି। ଆଉ ଏଇଠି ଅଳ୍ପ ଦିଟା କେବଳ ଫୁଲ ରଖିଛି। ଆମର ତୁଳସୀରେ ଆକ୍ଚୁଆଲି ପାଣି ଦେମି, ମାନେ ତୁଳସୀରେ ପାଣି ଦିଆହେଇନି ନା, ତୁଳସୀ ଆକ୍ଚୁଆଲି ପାଣି ଦେମି। ଆଉ ତୁଳସୀରେ ପାଣି ଦେଇ ସାରିଲା ପରେ ରୋଷେଇ ପୁଣି ଏକା କରିବି ନା। ଚାଲ ଆଗ ତୁଳସୀରେ ଆକ୍ଚୁଆଲି ପାଣି ଦେବେ। ମୁଁ ବି ଆକ୍ଚୁଆଲି ପୁରା ଆଳୁ କାଟି ଆକ୍ଚୁଆଲି ବସିଯାଇଛି। ଆଉ ପୂଜା ଫୁଜା ବି ସବୁ ସରିଗଲାଣି। ଆଉ ମୁଁ ଆକ୍ଚୁଆଲି ଯିମି ଯେଉଁ କହୁଥିଲି ପଞ୍ଚାୟତ ଅଫିସ୍ ଆମର ସେଠି ଯେ ପିଠା କାର୍ଯ୍ୟକ୍ରମ, ସେଠି ଆକ୍ଚୁଆଲି ଯିମି ନା। ସେ ଭାଇ ମୋତେ ଡାକିଥିଲେ ଯେ ମୁଁ କହୁଥିଲି ଯିମି ବୋଲି। ଆଉ ମୁଁ ଆଳୁ ଏକା କାଟିଦେଇ ଭଜା ଏକା ଭାଜିଦେମି, ଭଜା ଭାଜି ଦେଇକି ରଖିଦେମି। ଆଉ ସେ ବୁଢ଼ୀ ମା ଆକ୍ଚୁଆଲି ଚାଲବୁଲ ଠିକ୍ସେ କରିପାରୁନାହାନ୍ତି ନା, ସେଥିପାଇଁ ସିଏ ନାନୀ ଆସିଲେ ଟିକେ ବୁଢ଼ୀମାଙ୍କୁ ଦେଖାଶୁଣା ଇଏ କରିବେ। ଆଉ ମୁଁ ବି ପଳେଇଯିବି ସେଠିକି। ଆକ୍ଚୁଆଲି ଆମର ଡାକି ମାନେ ଫୋନ୍ ମାରିଲେ ନା ସେ ଭାଇ।
ନେତା ଲୋକ ତ ଫୋନ୍ ଆସିବନି ଆଉ କିସ?
କହୁଥିଲେ। ଆରେ ନା, ନେତା କଥା ନୁହେଁ, ସେ କହିଛନ୍ତି ନା 10ଟା ବେଳେ ପହଞ୍ଚେ, 9ଟା 45 50 ହେଇଗଲାଣି ହେଲା।
ଆଉ କାହାକୁ କୁହାଯାଏ? ନେତାମାନଙ୍କୁ ହିଁ କୁହାଯାଏ ନା।
ହଁ, ସେଟା ଅଧିକ କଥା। ଆଉ ମୁଁ ଆକ୍ଚୁଆଲି ଆଳୁଟା ଟିକେ କାଟିଦେଇ ଭଜାଟା ଭାଜିଦିଏ, ଭଜା ଭାଜିକି ସେ ବାହାରିକି ଯିମି ପୁଣି ସେଠିକି। ଚାଲ ଆଳୁଟା କାଟିଦେବା, ତାପରେ ଭଜା ଭାଜିଲା ଦେଖାହବ। ମୁଁ ଆକ୍ଚୁଆଲି ଭଜା ଆମର ବସି ସାରିଲାଣି। ଏଇଠି ଆଳୁ ସବୁ କାଟିକି ଛାଙ୍କିକି ରଖିଛି। ଆଉ ଏଠି ପିଆଜ ବି ଆମର ଟିକେ ଟିକେ ନାଲିଆ ହେଇ ଆସିଲାଣି, ଆଉ ଟିକେ ନାଲିଆ ହେଇଗଲେ ତାକୁ ତାର ଇଏ କରିମି। ଆଉ ମୁଁ ଏଠି କାଟିକି ରଖୁଛି। ତ ନାନୀ ମୋତେ ଆକ୍ଚୁଆଲି ଫୋନ୍ ମାରିଥିଲା, କହିଲା ଆମ ଛୁଆ ଏଇ ପାଖାପାଖି। ମୁଁ କହିଲି ହଉ ଆ। ଲିସୁ କହିଲା ଚିକେନ୍ ଆଣିବୁ, ଚିକେନ୍ ଆଣେ ବସି ଖାଇବା। ମୁଁ କହିଲି ହଉ ଆ, ମୁଁ ତ ସେତିକି ଯିମି, ମୋର ଆଇଲା କେତେବେଳେ ହବ। ମୁଁ କହିଲି ହଉ ତୁ ଆ, ଚିକେନ୍ ଆଣିବା। ଆମର ଏଠି ଘର ଆଗରେ କଟା ହେଉଛି ଆକ୍ଚୁଆଲି ଚିକେନ୍। ଆଉ ସେ ଆସୁ, ସେ ଆସିନେ ଚିକେନ୍ ବି ନେଇ ଆସିବା। ଚିକେନ୍ ଆସିନେ ସେ ତାର କଷି ଖାଇବ। ମୋ ପିଆଜ ବି ନାଲ ହେଇଗଲାଣି, ଦେଖିପାରୁଛ ତ, ପୋଡ଼ିଗଲାଣି ଟିକେ ଟିକେ ପିଆଜ। ଭିଡ଼ିଓ କରତେ କରତେ ଏଠି ଇଏ ହେଇଗଲାଣି ମୋର। ମୁଁ ଚାଲ ବଜାରରେ ଭାଜିଦିଏ, ମୋ ପିଆଜ ଆକ୍ଚୁଆଲି ପୋଡ଼ିଗଲାଣି। ହେ ପ୍ରଭୁ, କିଛି ହେଇଗଲା ମା, ପିଆଜ ଟିକେ ପୋଡ଼ିଗଲା। ହଉ ଚଳେଇଦେବା, ଚଳିଯିବ, କିଛି ହେବନି। ହଉ ଚାଲ, ଆମର ଆଳୁ ପକେଇ ସାରିଲିଣି, ଆଳୁ ଢାଳି ଦେଉଛି। ଚାଲ ଭଜାରେ ଭାତ, ଭଜା ଭାତ ଭାତ। ମୋ ଭଜା ଭଜି ବି ସରିଗଲା, ମୁଁ ପୁରା ଖାଇତେ ବସି ପଡ଼ିଛି। ମୋତେ ଭୋକ ପଡୁଛି ହେଲାଣି। ଦେଖ, ଏଇ ଆଳୁ ଝୋଳ ହେଇଛି, ଆଉ ଇଏ ଭଜା, ମିକ୍ସଚର ଆଉ ରୁଟି। ଆକ୍ଚୁଆଲି ସେ ଆଳୁ ଝୋଳ ରୁଟି କାଲି ରାତିରେ ହେଇଥିଲା ନା, ରାତିରେ ବୋଉ କରିଦେଇ ପଳେଇଥିଲା, ପୁରୀ ପଳେଇଗଲା ତ, ଆଉ ସେ କେହି ଖାଇନଥିଲେ। ଆଉ ତରକାରୀ ରୁଟି ଅଛି, ତାକୁ ତରକାରୀ ରୁଟି ଖାଇଦେବି। ଆଉ ମିକ୍ସଚର ଆଉ ଭଜା ତା ଦେହରେ ଖାଇତେ ମୋତେ ଭୋକ ବି ବଡ଼ ଲାଗିଲାଣି। ଚାଲ ଖାଇଦେବା, ଖାଇସାରିଲା ତାପରେ ବାହାରିବା, ବାହାରି ସାରିକି ପୁଣି ଯିବି ନା ସେଠିକି। ଚାଲ ଏବେ ଖାଇଦେଇକି ବାହାରି ପଡ଼ିବା। ଚାଲ, ଫାଇନାଲି ମୁଁ ପୁରା ରେଡ଼ି ହେଇସାରିଲିଣି। ଆଉ ସେ ଭାଇ ଏକା ଆକ୍ଚୁଆଲି ଆସିଛନ୍ତି, ସେମାନେ ଆସିନେ ଯିବା। ଆଉ ଆମ ବିଛା ଦେଖ, କିଛି କରୁଛୁ କଣ ଆପା? ଦେଖ କେମିତି ବାଲି ଧରିକି କଟି ଛୁଆ ଖେଳୁଛୁ ବସିକି ବାଲିର। ଇସ ଆମ ଗୁନୁ ଟିକେ ଲାଜେଇ ଗଲା ରହିଛ। ଗୁନୁ ଲାଜେଇ ଗଲ କି? ହେ, ଲାଜେଇ ଗଲା ଗୁନୁ।
ଇଏ କି ଗୁନୁ ସେ ବାବା, ଆମ ଗୁନୁ ପୁରା ରାଜେଇ ଗଲା ଲୋ। ଗୁନୁ ଦେଖ, ଟିକି ଛୁଆ ହେଇଯାଉଛୁ, କଟି ଛୁଆ ସାରା ସୁଦ୍ଧା ଆମର କିନ୍ତୁ ବାଲି କାଦ ମାଦ ଗାଧେଇକି କେମିତି ଖେଳୁଛୁ ଦେଖୁଛି କଟି ଛୁଆ। ଆଉ ମୁଁ ଭାସି ସାରିଲିଣି। ଆଉ ମୋ ନାନୀ ତାର ଏଠି ରସୁଣ ଛଡ଼ଉଛୁ, ଆମ କଟିମା ରସୁଣ ତା ଛଡ଼ଉଛୁ, ସେ ରସୁଣ ଛଡ଼ଉଛୁ। ଚିକେନ୍ ଆଣିଦେଇ ତା ପାଇଁ ଚିକେନ୍ ସେ କରିବ। ଆଉ ଆମ ବିଛାତି କିସ କରୁଛୁ କଣ ହବ ତୁ ସତ କଥା? ଗୁନୁ, ଗୁନୁ, ଏ ଗୁନୁ, ଶୁଣତେ ଯିବନି। ଗୁନୁ, ଗୁନୁ, ଅନା ତ ଟିକେ। ଗୁନୁ, ଏଇଠିକି ଟିକେ ଅନା। ଗୋଟେ ପାପା ଦାନ ସମସ୍ତେ ପାପା ଗୋଟେ ଦେ ତ। ଏଇ ବାବା, ଆମ ଗୁନୁ ଦେଖ ଆଜି ପାପା ଦେ। ଆଉ ଗୋଟେ ଦେ ତ, ଗୋଟେ ଦେ ତ, ଆଉ ଗୋଟେ ଦେ ବାପା, ଆଉ ଗୋଟେ ଗୋଟେ। ଏଇ ବାବା, ସମସ୍ତେ ଦେଖିଲ କେତେ ପାପା ଆମ ଗୁନୁ ଦେଲା। ଆଉ ସେ ଭାଇ ଘରକୁ ମୁଁ ମାନେ ଭାଇ ବି ଘରକୁ ଯିମି, ସେ ଆମ ଘରକୁ ଅଜୁ ଭାଇ ଘରକୁ, ତାଙ୍କ ଘରକୁ ଯିମି। ଯାଇ ସେ ବାହାରିଲେ ନାହିଁ ଦେଖେ ହେଲା, ସେଠି ପହଞ୍ଚିକି ଆପଣଙ୍କ ସହ ଦେଖାହେଉଛୁ। ଏବେ ଆମେ ଆକ୍ଚୁଆଲି ଯାଉଥିଲେ ସେଠି, ତାପରେ ସେ ଭାଇ କହିଲେ ତେଲ ଆକ୍ଚୁଆଲି ଗାଡ଼ିରେ ପକେଇବେ। ଆମର ଏଇ ଅଜୁ ଭାଇ ଆମର ଗାଡ଼ି ଚଲାଉଛନ୍ତି, ଆଉ ମୁଁ ବସିଛି ଚୁଇ ମଝିରେ ବସିଛି, ଆଉ ଭାଇ ପଛରେ ବସିଛନ୍ତି। ଆମେ ଆକ୍ଚୁଆଲି ଟାଙ୍କି ପହଞ୍ଚିଗଲାଣି, ଏବେ ତେଲ ପକେଇବା। ତେଲ ପକେଇ ସାରିବା, ତେଲ ପକେଇ ସାରିକି ତାପରେ ସେଠିକି ଯିବା। ସେଠି ଲୋକ ହାତ କାହିଁ ଧୋଇ ଯିବା।
ହାତ ଦେଖା।
ଆମ ଟାଙ୍କି ପହଞ୍ଚିଗଲା, ଦେଖିପାରୁଥିବ ଏଇଠି ଟାଙ୍କି ତେଲ ପକେଇତେ ଆସିছে।
ମଗାଅ। ତମେ ସିଏ ଗାଡି ପକେଇଲାକୁ ଇଏ ପହଞ୍ଚି ଯାଇଥିବ ଆସି ପଛଆଡେ।
ଏଇ ତେଲ ଆମ ଦେଖ, ଏଇ ପକେଇତେ ଆସିଛି। ତେଲ ପକେଇ ସାରିଲେ, ତେଲ ପକେଇ ସାରିକି ପହଞ୍ଚି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଦେଖ, ଆମର ଏଠି ସବୁ କେମିତି ମିଟିଂ ଏକା ହଉଛି, ସବୁ ବସୁଛନ୍ତି ଲୋକ, ଦେଖିପାରୁଛ ତ, ବହୁତ ଭିଡ଼
ଭାବରେ ପଞ୍ଚାୟତ ଯଦି ମନୁଷ୍ୟ
ଲୋକ ଏଠି ବହୁତ। ଏପଟ ସାଇଡ଼ଟାରେ ଏଠି ସବୁ ତାଙ୍କର ପିଠା ଏକା ସବୁ ନେଇକି ବସୁଛନ୍ତି।
ହେଇପାରିବେ।
ଆଉ ଏପଟଟାରେ ସବୁ ଯିଏ ଯାହା ତାର ଘର ଏକା ଆସିନଥିବ, ସବୁ ଘର ଏକା ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି ସବୁ ଏପଟେ, ଦେଖିପାରୁଛ ତ।
ଯେ ଆମମାନଙ୍କର ମୌଳିକ ଆବଶ୍ୟକ ଯାହା ଖାଦ୍ୟ, ବସ୍ତ୍ର, ବାସଗୃହ, ଖାଦ୍ୟ ଯୋଉ ଆମେ ଉତ୍ପାଦନ କରୁଛୁ।
ବହୁତ ଭିଡ଼ ଏଠି। ରାଜା ଆମର ଏଠି ଠିଆ ହେଇଛନ୍ତି। ବହୁତ ଭିଡ଼। ଏଠି ରୋଷେଇ ହଉଛି ଦେଖ, ମାନେ ଭାତ ସବୁ ତିଆରି ହେଇକି ବସିଛି, ସବୁ ଭାତ ସବୁ ତିଆରି ଏକା କରୁଛନ୍ତି। ଆଉ ଏଠି ଦେଖ ଖାଲି ମାଂସ, 1, 2, 3, 4, 5, 6, 7, ଏଠି ମାଂସ ସବୁ ରଖିଛନ୍ତି କରିକି। ଆଉ ଏଠି ଭାଇ ମାଂସ ତାଙ୍କୁ ତିଆରି କରୁଛନ୍ତି। ଭାତ ମାଂସ ସବୁ ଛକା ହେଇକି ରହିଲାଣି ଏଠି, ଦେଖିପାରୁଥିବ, ପୁରା ଭାତ ମାଂସ ଛକା ହେଇକି ରହିଛି। ଆମର ଏଇଠି ଆକ୍ଚୁଆଲି ବଢ଼ା ହବ, ଏଇଠି ବଢ଼ା ହବ, ଏଇଠି ସବୁ ଲୋକ ଖାଇବେ। ଏଇଠି ଦେଖୁଛ ତ କେମିତି ସିଷ୍ଟମ୍ ସବୁ କରୁଛନ୍ତି। ଏଇଠି ସବୁ ବଢ଼ା ହବ ନା, ବହୁତ ଭିଡ଼ ହେବେ ଏଠି। ଫାଇନାଲି ଆମର ଏଇ ଖାଇବା ଷ୍ଟାର୍ଟ ହେଇଛି, ଦେଖିପାରୁଥିବ ବହୁତ ଭିଡ଼ ଏଠି। ଦେଖୁଛନ୍ତି ଲୋକ କେତେ ଲାଇନ୍ କରୁଛନ୍ତି। ଖାଇବା ପରେ ଆମର ଷ୍ଟାର୍ଟ ହେଇଛି।
ଭିଡିଓ କରୁଛୁ ବାଲ୍ଟିରେ ନେଇକି ଆ।
ଆମର ଏଠି ବାଲ୍ଟି ଆକ୍ଚୁଆଲି ମୁଁ ନେଇକି ଗୋଟେ ନେଇକି ଯାଉଛୁ। ଏଠି ବହୁତ ଭିଡ଼ ଦେଖିପାରୁଛ ତ, ଏଠି ରୋଷେଇ ସବୁ ଚାଲିଛି, ଲୋକ ଏଠି ବହୁତ ଭିଡ଼ ଏଠି ଖାଇଛନ୍ତି। ଆମର ଏଇ ଖାଇବା ଦେଇ ସାରିଲେଣି, ଦେଖୁଛ ଏଇଠି ଏଇ ଖାଇବା। ହଁ, ସେ ରାଜା ବି ଆମର ଆଇଲେ ଏବେ ଖାଇବା ନେଇକି, ସେ ବି ଖାଉଛନ୍ତି, ମୁଁ ବି ଏଠି ଖାଉଛି। ଭୋକ ନାଗିଲାଣି ବଡ଼ ଜୋର, ଖାଇଦେବା ଚାଲ ଏବେ। ଆଉ ଖାଇବା ଦେଖୁଛ ତ, ଭାତ, ମାଂସ, ଶାଗ, ପନିର, ଘାଣ୍ଟ ଆଣିନି ମୁଁ, ପନିର ହେଇଛି, ଖଟା ହେଇଛି, ବାଇଗଣ ଭଜା, କାକୁଡ଼ି। ଚାଲ ଏବେ ଖାଇଦେବା, ଚାଲ ଖାଇସାରେ ଆପଣ ଦେଖ। ଫାଇନାଲି ଆମର ସରିଗଲା ପୁରା ଖିଆ ପିଆ ସବୁ ସରିଗଲା। ଆଉ ଏଠି ବି ଦେଖ ସବୁ ଲୋକ ମୁଖ ଫାଙ୍କା ହେଇଗଲାଣି, ଆମେ ପଳେଇଲାଣି ଗାଡ଼ି ପାଖକୁ। ଆକ୍ଚୁଆଲି ଆମେ ଯାଉଛୁ ଏବେ। ଆଉ ସେ ଭାଇ ମାନେ ସବୁ ଏଇ ପଛ ଯାଉଛନ୍ତି, ଆମେ ଗାଡ଼ି ପାଖକୁ ଯାଉଛେ, ଗାଡ଼ି ପାଖକୁ ନେଇକି ଘରକୁ ଯିବା। ପ୍ରବଳ ଭିଡ଼, ଭିଡ଼ ମାନେ ଭଲସେ ଭିଡ଼, ଏତେ ଲୋକ ଭଗବାନ, ମାନେ ଗେଞ୍ଜ ପୋଲ ହେଇଯାଉଛନ୍ତି ଲୋକ। ଆଉ ମାନେ ପେଟ ପୁରା ଟାଇଟ୍ ଆକ୍ଚୁଆଲି। ମୁଁ ଯାଏ ଗାଡ଼ି ପାଖରେ ପହଞ୍ଚି, ଆମେ ଯାଇ ଘରେ ପହଞ୍ଚି। ଆକ୍ଚୁଆଲି ମୁଁ ଘରେ ପହଞ୍ଚିଲିଣି। ଆଉ ଆସିକି ଦେଖିଲାକୁ ଆମ ଗୁନୁ, ମୁଁ ଗଲାବେଳେ ଦେଖୁଥିଲି ସେ ଖେଳୁଥିଲା, ମୁଁ ଆସିଲାକୁ ଦେଖ ସେ ଟୋକା ଶୋଇକି ଉଠିକି ତା ମୁହଁ ଫୁଲି ଯାଇଛି। ଟୋକା ଶୋଇକି ଉଠିକି ପୁଣି ବସି ପଡ଼ିଛି ବାଲି ଧରିକି, ଗିଲାସ ଗୋଟେ ଇଏ ଧରିକି। ଗୁନୁ କିସ ଖେଳୁଛୁ, କିସ ଖେଳୁଛୁ?
ବାଇ।
ବାଇ କିସ ଏଟା?
ବାଇ।
ବାଇ। ସେ ସକାଳୁ ଶୋଇଥିଲା, ପୁଣି ଉଠିକି ପୁଣି ଆଉ ଟୋକା ଖେଳିତେ ବସି ପଡ଼ିଛି। ମାନେ ତାର ଏତେ ଖେଳ। ଆଉ ମୋ ନାନୀ ଆକ୍ଚୁଆଲି ବାଢ଼ୁଛୁ ଭାଇ ପାଇଁ ଚିକେନ କଷା, ନୁଚେଇ ଦେଲା ତରକାରୀଟା। ଚିକେନ କଷା ଆଉ ପଖାଳ ଆଜି କରିଥିଲା ସିଏ। ନାନୀ ଆଜି ଆକ୍ଚୁଆଲି ବହୁତ ଘର କାମ କରୁଛି। ମୁଁ ସକାଳ ପୂର୍ବରୁ ବାହାରି ଯାଇଥିଲି, ମୁଁ ଏବେ ହିଁ ଆସିକି ପହଞ୍ଚି 5ଟା 10-15 ହେଲାଣି। କିସା ଭାତ ବି କରିଥିଲୁ? ଓହୋ, ଏମିତି କଥା, ହଉ ଠିକ୍ ଅଛି। ଆଉ ମୁଁ ଏବେ ଆସିନି, ମୁଁ ମୁହଁ ଦେଖୁଛ ତ କେମିତି ଦେଖାଗଲାଣି, ପୁରା କଳା କାଠ ହେଇଗଲିଣି। ମାନେ ସକାଳ ଖରାରେ ଠିଆ ହେଇଥିଲେ ନା, ସେ ଆଉ ବଢ଼ାବଢ଼ି ଟିକେ କହିଲେ କରୁଥିଲେ, ବଢ଼ାବଢ଼ି କରୁଥିଲେ, ସେ ସାର୍ ସବୁ ଆସିଥିଲେ ଖାଇବା ପାଇଁ। ଆଉ ମୁଁ ଯାଏ ଆକ୍ଚୁଆଲି ଫ୍ରେଶ୍ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇସାରେ ସନ୍ଧ୍ୟାବେଳେ ଆପଣ ଦେଖା। ମୁଁ ସନ୍ଧ୍ୟାବେଳେ ଆକ୍ଚୁଆଲି ମା ଦୋକାନ ଆଗରେ ବସିଛି, ଦେଖିପାରୁଥିବେ ଏଇଟା ମାଆଙ୍କ ଦୋକାନ। ମୁଁ ଯାଇଥିଲି ଆମର ସରସ୍ୱତୀ ପୂଜା ହେବା ସବୁ ଯାଇଥିଲେ, ଆମ ଗାଁ ଭିତରେ ସବୁ ଯାଇଥିଲେ। ତାପରେ ଆସିକି ଏଇଠି ମା ଦୋକାନ ଆସିକି ପହଞ୍ଚିଲି। ମା କହିଲେ ବାପା ଟିକେ ଏଇଠି ଠିଆ ହେଇଥା, ଆଉ ମୁଁ ଟିକେ ଘରକୁ ଯାଇ ତାଙ୍କର କିଏ କିଛି ଆସିଛନ୍ତି କିଛି ଦେଇଦେଇକି ଜିନିଷ ଦେଇଦେଇକି ଆସିବି। ଆଉ ତାପରେ ସାଙ୍ଗ ଆଇଲା, କହିଲା ପ୍ରଭାତ ଦାଦା କିଛି କରିଛ। ସାଙ୍ଗ ଆସିଲା। ସାଙ୍ଗ ଦେହ ପା ଭଲ ଅଛି?
ହଁ ଭଲ। ଏସିଡ ରୋଗ ଟିକେ ଲାଗିଥିଲା। ଏସିଡ ଔଷଧ ଖାଇଛି।
ଭଲ ଏବେ ଟିକେ।
ସରସ୍ୱତୀ ପୂଜା କରିବା ତ ଗାଁର?
ହଁ, ନିହାତି ହବ।
ନିହାତି ହବ ତ? ପୁରା ଭଲସେ ନାଚ ଗୀତ କରିବା ହେଲା?
ହଁ।
ପୁରା ଏକ ନମ୍ବର ଜବରଦସ୍ତ। ଆଉ ମା ବି ସିଏ ଆସିନାହାନ୍ତି, ତାଙ୍କ ଦୋକାନ ଆଗରେ ବସିଛନ୍ତି। ସନ୍ଧ୍ୟାବେଳଟାରେ ପୁରା ସନ୍ଧ୍ୟା ହେଇଗଲାଣି, ଗାଡ଼ି ମଟର ଯାଉଛୁ ଏବେ ସନ୍ଧ୍ୟାବେଳଟାରେ ପୁରା ସନ୍ଧ୍ୟା ହେଇଗଲାଣି। ଆଇଲେ ନାହିଁ ସେ ମା? ମା ଆଇଲେ କି? ଆମେ ଏଠି ବସିଛୁ ସନ୍ଧ୍ୟାବେଳେ ଦୋକାନ ଆଗରେ। ଆଉ ମା ଆସନ୍ତୁ, ମୋ ନାନୀ ବି ଆକ୍ଚୁଆଲି ଘରକୁ ପଳେଇବ ନା, ସିଏ ବି ବାହାରିକି ବସିଛି। ସମସ୍ତେ ଆସନ୍ତୁ, ମା ବି ଆସନ୍ତୁ, ମୁଁ ବି ଘରକୁ ଯାଏ। ମା ଆସିଗଲେ ମୁଁ ଘରକୁ ପଳେଇବି, ଘରକୁ ପଳେଇବ ନା ନାନୀ ଆକ୍ଚୁଆଲି ପଳେଇବ ନା, ମୁଁ ଘରକୁ ପଳେଇବି। ମା ଆସିଯାଆନ୍ତୁ, ତାପରେ ଘରେ ପଳେଇବି। ମୋ ଗୁନୁ ବିଛାତି ସେ ଆଗତୁରା ଗାଡ଼ି ଉଠି ଆସିଲାଣି ଯିବେ ବୋଲି ଘରକୁ, ବହୁତ ଛାନିଆ ଆକ୍ଚୁଆଲି ସେ। ଆମେ ଧରିଛି, ହଁ ଧରିଛି ଧରିଛି, ମାମା ଯାଉ ମାମା ଯାଉ। ଆମ ଗୁନୁ ଆଗତୁରା ଆକ୍ଚୁଆଲି ସେ ଗାଡ଼ି ବସିସାରିଲାଣି। ଏତେ ବିଛୁଆତି ଆଗତୁରା ଗାଡ଼ି ବସି ପଡ଼ିଛି, ଖାଲି ଘରକୁ ଯିବ ବୋଲି ଛାନିଆ। ହଁ ନା ବାପା, ଗଳି ପଡ଼ିବ ବାବା, ତାତିଛି ଲୋ ମା, ତାତିଛି ଲୋ, ତାତିଛି। ହଁ, ଗୋଡ଼ ଦେନି, ଉପରେ ଦେନି, ଏକ ଉପରୁ ଦେ।
ନା।
ନେଇଯିବା ଆଙ୍କୁ ବି ନେଇଯିବା, ଆଙ୍କୁ ବି ନେଇଯିବା ଘରକୁ।
ଆକୁ ନେଇଯିବା ଆଜି ଆମକୁ।
ନେଇଯିବା, ଚା ଚା ନେଇଯିବା। ଗୁନୁ ଛାଡ଼ିବାନି ହେଲା, ଗୁନୁ ଛାଡ଼ିବାନି।
ଛାଡ଼ିବାନି।
ମା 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 ମା, କାମୁଡ଼ି ଦଉଛୁ ମାଡୁଆ, କାମୁଡ଼ି ଦଉଛୁ, ଏତେ ବିଛୁଆତି କାମୁଡ଼ି ଦେ। ଏଇ ଗୁନୁ, କେରକ ହଉଛୁ କଣ ବିଛୁଆତି ତୁ? କାଇଁ ବିଛୁଆତି ହଉଛୁ? କାଇଁ ବିଛୁଆତି ହଉଛୁ?
ମାଙ୍କୁ
ତା ମାମା ଆସିଲାଣି, ହେଇ ତା ମାମା ଆସିଲାଣି, ତାକୁ ଜୁତା ଆକ୍ଚୁଆଲି ପିନ୍ଧୁଛୁ, ଟୁକାର ଆମ ଜୁତା ପିନ୍ଧୁଛୁ। ଆଉ ତା ମାମା ସେଠି ବସିଛି ବାହାରିକି, ଆଉ ସେ ବି ଆକ୍ଚୁଆଲି ପଳେଇବ ତାଙ୍କ ଶାଶୁଲୁ ଘରକୁ, ସେ ପଳେଇବ ଏବେ। ବଡ ବିଛୁଆତି, ଏ ଭଗବାନ, ବିଛୁଆତି ହଉଛୁ। ସେ ଚପଲ ଗୋଟେ ପିନ୍ଧିବ କେତେ ଷ୍ଟାଇଲ ମାରିବ ଟୁକା।
ଭାଇ ଆଲୋ।
ଭାଇ ଆ ରାତି କରୁଛୁ କାହିଁକି? ଏବେ ପଳେଇବେ ଏମାନେ। ବାବା ଧର ମା, ଛାଡ଼ିଦେ ଛାଡ଼ିଦେ, କିଏ ଚିମୁଡୁଛୁ ତୁ? ହେଁ ବାବା, ବିଛୁଆତି ହଉଛ ନା? ବିଛୁଆତି ପୁରା କଥା ବଡ ବିଛୁଆତି। ମତେ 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 ଚିମୁଡ଼ିଲା, ମତେ ଚିମୁଡ଼ିଲା, ଛାଡ଼ିଦେମି ଛାଡ଼ିଦେମି, ମତେ ଚିମୁଡ଼ି ଦେଇ ସାରିଲାଣି। ବଡ ବିଛୁଆତି ପଡ଼ିଯିବୁ ସେକଡ଼କୁ। ତା ମାମା ତାଙ୍କର ବାହାରିକି ଠିଆ ହେଇଯାଇଛନ୍ତି। ଇଏ ଆମ ଚୁମୁକି ଅପା, ସିଏ ଆସିଛନ୍ତି ଆମ ଘରକୁ। ମୋ ନାନୀ ଆସିଥିଲେ, ତା ସାଙ୍ଗ ତ ପଳେଇ ଆସିଥିଲେ ବୁଲତେ ଆଜି ଟିକେ। ଆଉ ଆମ ସୁଇଟି ଅପା ଯାଉଛନ୍ତି। ବାବା ତା ଲାଇଟ୍ ଜଳୁଛନ୍ତି, ତା ଚକ ଏମିତି ଲାଇଟ୍ ଜଳୁଛି, ମାନେ ନିଆଁ ଜଳୁଛୁ ଘୁରୁଛୁ। ହଁ ବେ, ମୋ ଭିଡ଼ିଓ ମୋବାଇଲ ଦେଖାଉଛନ୍ତି, ନିଆଁ ଜଳୁଛୁ ତ ଚକକାର ଦେଖାଉଛୁ, ନିଆଁ ଜଳିଲା ଆମକୁ। ଆଉ ଆମ ଗୁନୁ ତ ସେଇଟା ବିଛୁଆତି ଟୁଙ୍ଗୁରୁ ଠିଆ ହେଇଛି, ଟୁଙ୍ଗୁରୁ ଟୁଙ୍ଗୁରୁ।
ଗଳି ପଡିବ ଛୁଆ।
ତା ମାମୁଁ ଆସୁ, ଆସିଲେ ପଳେଇବା। ଆଉ ବସାଲେଣି ମାମୁଁ, ଭଣଜା ଆଉ ଭଉଣୀ ଆମର ସବୁ ବସାଲେଣି ଗାଡ଼ିର। ଟାଟା ଗୁନୁ, ଟାଟା। ପଳେଇଗଲେ ସେ ଏବେ। ହଉ, କାଲିକି ଆଇବ ସିଏ, କହୁଛୁ କାଲିକି ଆଇମି, କାଲିକି କାଲିକି। ଆଉ ସବୁ ପଳେଇଗଲେ। ତମେ ପଳେଇବ ନା? ହଉ ଟାଟା। ସେ ବି ଚମକି ଭାବେ ସେ ପଳେଇଗଲେ ଘରକୁ। ଆଉ ବୁଢ଼ିଆ ତାର ଏଠି ବସିଛି, ଏଇଟା ବୁଢ଼ିଆ ତାର ଏଠି ବସିଛି ସନ୍ଧ୍ୟାବେଳର। ଆଉ ହେଁ ହଁ, ହଉ ଯାଉଛୁ। ହଉ ପଳେଇଗଲେ ସମସ୍ତେ, ଘର ଏବେ ଫାଙ୍କା। ଭାଇ ତାର କେତେବେଳେ ଆଇବ କେଜାଣି। ଏ ବୁଢ଼ୀ ମତେ ଯାଇକି ଶୋଇବ, ସେ ଭଲ ନାହିଁ, ସେ ଶୋଇବ। ଆଉ ଆଜି ଆମର ଯେ କହୁନଥିଲେ ଆମ ଗାଁ ଯେ ସେ ଜଣେ ଚାଲିଥିଲେ, ତାଙ୍କର ଆଜି 11 ଦିନ। ହଁ, ଦେଖିପାରୁଥିବେ ସେ ଟେଣ୍ଟ ଏକା ବନ୍ଧା ହେଇଛି ଆମ ଘର ଗୋଟେ ଘର ଛାଡ଼ିକି। ଆଜି 11 ଦିନ। ଆଉ ଆମର କଥା କ'ଣ କି, ଘରେ ତ କେହି ନାହାନ୍ତି, ଆଉ କ'ଣ କରିବି ଏବେ? ଟିକେ ଦିନ ସାରା କାମର ଥକା ମକା ବି ଲାଗିଲାଣି ମୋତେ। ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି, ଆଉ ଯାଏ ରେଷ୍ଟ କରିବି। ବୁଢ଼ୀମା, ତୁ ଖାଇବୁ ନା କିଛି ନା ଖାଇବୁନି? ଖାଇବୁନି? ହଉ ହଉ, ମୁଁ ଯାଇ ତାକୁ ବୁଢ଼ୀ ହାତ ରୁମ୍ରେ ଛାଡ଼ିଦିଏ। ରାତି ହେଇଗଲାଣି ନା, ତାକୁ ବୁଢ଼ୀ ରୁମ୍ରେ ଛାଡ଼ିଦିଏ, ଶୋଇବ ତ। ଭାଇ ଯାଇଥିଲେ ନାନୀକି ଛାଡ଼ିତେ, ସେ ନାନୀ ଛାଡ଼ିକି ଆଇଲା ବେଳେ ମୋ ପାଇଁ ଜୟପୁର ଚାଉମିନ ନେଇ ଆସିଛି। ମୁଁ ଜାଣିନଥିଲି କି ଚାଉମିନ ଆଣିବ ବୋଲି। ଦେଖିପାରୁଥିବେ ଏଇ ମୋ ଚାଉମିନ, ଗୋଟେ ଫୁଲ୍ ପ୍ଲେଟ୍ ଚାଉମିନ ନେଇ ଆସିଛି। ତାକୁ ତ ଏବେ ପୁରା ଖାଇଦେମି। ଆଉ ମୋତେ ମାନେ ଭୋକ ବି ଲାଗିଥିଲା ଆକ୍ଚୁଆଲି। ମୁଁ ସେ ଦୀପ ସେଠି ଖାଇଥିଲି, ଆଉ ଖାଇନଥିଲି। ମୋତେ ଭୋକ ବି ଲାଗିଥିଲା, ଚାଉମିନ ଆସିଗଲା ଆକ୍ଚୁଆଲି। ଆଉ ଚାଉମିନ ଖାଇଦେବା, ତା ଚାଉମିନ ଖାଇକି ତାପରେ ଦେଖାଯିବ କ'ଣ କରିବା ନ କରିବା। ଆଉ ବୋଉ ଆସିଗଲେ, ଆସିବେ ସେମାନେ ରାତି 12:30ରେ। ମୁଁ 12:30 ଚାହିଁବି, ଆଉ ବୋଉ 12:30ରେ ଆସିବେ। ଆଉ ମୁଁ ଆକୁ ଚାଉମିନ ଖାଇଦିଏ।